ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଭାରତୀୟ ନୋଟ୍ ଉପରେ ଗାନ୍ଧିଜୀଙ୍କ ଫଟୋ ଛପା ହୋଇନଥାଏ? ଅପସନ୍ ଏ 1 ଟଙ୍କିଆ ନୋଟ୍, ଅପସନ୍ ବି 5 ଟଙ୍କିଆ ନୋଟ୍, ଅପସନ୍ ସି 10 ଟଙ୍କିଆ ନୋଟ୍, ଅପସନ୍ ଡି 2000 ଟଙ୍କିଆ ନୋଟ୍। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 1 ଟଙ୍କିଆ ନୋଟ୍। ତ ଫ୍ରେଣ୍ଡସ୍, 1 ଟଙ୍କିଆ ନୋଟ୍ ଉପରେ ଯାହାକି ଗାନ୍ଧିଜୀଙ୍କ ଫଟୋ ଛପା ହୋଇନଥାଏ। ତେବେ ଆପଣ ସବୁ ନୋଟ୍ ଉପରେ ଦେଖିଥିବେ ଗାନ୍ଧିଜୀଙ୍କ ଫଟୋ ରହିଛି, କିନ୍ତୁ 1 ଟଙ୍କିଆ ନୋଟ୍ ଯଦି ଆପଣ ଦେଖନ୍ତି, ତାହେଲେ ଆପଣଙ୍କୁ ସେଠି ଗାନ୍ଧୀଙ୍କ ଫଟୋ ଦେଖାଯିବ ନାହିଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ନୋଟ୍ ଉପରେ ଗାନ୍ଧିଜୀଙ୍କ ପୂର୍ବରୁ କାହାର ଫଟୋ ଛପାଯାଉଥିଲା? ଅପସନ୍ ଏ ଅଶୋକ ସ୍ତମ୍ଭ, ଅପସନ୍ ବି ଅଶୋକ ଚକ୍ର, ଅପସନ୍ ସି ତ୍ରିରଙ୍ଗା ପତାକା, ଅପସନ୍ ଡି ନରେନ୍ଦ୍ର ମୋଦି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଅଶୋକ ସ୍ତମ୍ଭ। ତେବେ ଫ୍ରେଣ୍ଡସ୍, ଗାନ୍ଧିଜୀଙ୍କ ପୂର୍ବରୁ ଯାହାକି ଅଶୋକ ସ୍ତମ୍ଭ ଯାହାକି ଆମ ନୋଟ୍ ଉପରେ ଛପା ଯାଉଥିଲା, ତା ପୂର୍ବରୁ ଯାହାକି ଇଂଲଣ୍ଡର ରଜାମାନଙ୍କର ଫଟୋ ଛପା ଯାଉଥିଲା, ରଜା କିମ୍ବା ରାଣୀ ଯେଉଁ ରହୁଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ମଧୁର ଜଳର ହ୍ରଦ କେଉଁଟି? ଅପସନ୍ ଏ ଚିଲିକା, ଅପସନ୍ ବି ଉଲାର ହ୍ରଦ, ଅପସନ୍ ସି ପୁଲିକାଟ ହ୍ରଦ, ଅପସନ୍ ଡି ଡାଲ ହ୍ରଦ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଉଲାର ହ୍ରଦ। ତେବେ ଫ୍ରେଣ୍ଡସ୍, ଯାହାକି ଉଲାର ହ୍ରଦ ଯାହାକି ସବୁଠାରୁ ତାଜା ପାଣି ରହିବ ବା ମଧୁର ଜଳ ଟାଇପ୍ର ରହିବ, ଯାହାକି ସବୁଠାରୁ ବଡ଼ ହ୍ରଦ ଆମ ଭାରତର, ଏହା ଯାହାକି ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଛି। ତେବେ ଆପଣ ଚିଲିକା ହ୍ରଦ ବିଷୟରେ ତ ଜାଣିଥିବେ, ଯାହାକି ତାହାର ପାଣି ଲୁଣିଆ, ଠିକ୍ ଅଛି। ତେବେ ଲୁଣି ପାଣିର ହ୍ରଦ ସବୁଠାରୁ ବଡ଼ ଆମ ଭାରତର ଚିଲିକା ହ୍ରଦ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁଠି କୁକୁରର ମନ୍ଦିର ରହିଛି? Option A Karnataka, option B Tamil Nadu, option C Rajasthan, option D Gujarat. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କର୍ଣ୍ଣାଟକ। ତେବେ ଫ୍ରେଣ୍ଡସ୍, କର୍ଣ୍ଣାଟକ ରାଜ୍ୟର ଚନ୍ନାପାଟଣା ବୋଲି ଗୋଟିଏ ସହର ରହିଛି। ତେବେ ସେଠି ଚନ୍ନାପାଟଣା ଡଗ୍ ଟେମ୍ପଲ ବା ଚନ୍ନାପାଟଣା କୁକୁର ମନ୍ଦିର, ଯେଉଁଟାକି ମନ୍ଦିର କୁକୁର କହିବା, ତେବେ ସେଠି ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀ ପିଲାବେଳେ ଚା ବିକିଥିଲେ? Option A Rajiv Gandhi, option B Atal Bihari Vajpayee, option C Manmohan Singh, option D Narendra Modi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ନରେନ୍ଦ୍ର ମୋଦି। ତେବେ ଯାହାକି ପିଲାଦିନେ ନରେନ୍ଦ୍ର ମୋଦି ଯିଏକି ଚା ମଧ୍ୟ ବିକିଥିଲେ, ତେବେ ସେ ବର୍ତ୍ତମାନ ଯାହାକି ଆମ ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କାହାର ଜୀବନକାଳ ସବୁଠାରୁ ଲମ୍ବା ହୋଇଥାଏ? ଅପସନ୍ ଏ ହାତୀ, option B chimpanzee, option C କଇଁଛ, ଅପସନ୍ ଡି ସମୁଦ୍ର କୁହାଗ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ସମୁଦ୍ର କୁହାଗ। ତେବେ ସମୁଦ୍ର କୁହାଗ ଏକ ପ୍ରକାର ଶାମୁକା ଯାହାକି ମହାସାଗରରେ ମିଳିଥାଏ। ତେବେ ତାହାର ଯାହାକି ଲାଇଫ୍ ସ୍ପାନ୍ ବା ଜୀବନକାଳ 500 ବର୍ଷରୁ ମଧ୍ୟ ଉର୍ଦ୍ଧ୍ୱ ହୋଇଥାଏ। ତେବେ କିନ୍ତୁ ଆପଣମାନେ ଶୁଣିଥିବେ କଇଁଛ କିମ୍ବା ହାତୀର ଜୀବନକାଳ ଅଧିକ, ତେବେ ତାଙ୍କର ପାଖାପାଖି 200 ବର୍ଷ ରହିଥାଏ କଇଁଛର, କିନ୍ତୁ ତାଠୁ ମଧ୍ୟ ଅଧିକ ଯାହାକି ସମୁଦ୍ରର ଶାମୁକା ଗୋଟେ ପ୍ରକାରର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ପୁରାତନ ଭାଷା କେଉଁଟି? Option A Chinese, option B Tamil, option C Sanskrit, option D Sumerian. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ସମେରିଆନ। ତେବେ ଫ୍ରେଣ୍ଡସ୍, ସମେରିଆନ ଭାଷା ଯାହାକି ଇରାକ ଦେଶର, ଯାହାକି ଇରାକର ପୂର୍ବରୁ ନାମ ଥିଲା ମେସୋପଟାମିଆ, ତେବେ ଯାହାକି ବର୍ତ୍ତମାନ ଇରାକ ଦେଶ ହେଇଛି, ତାହାର ଭାଷା ଯାହାକି ସମେରିଆନ ଭାଷାଟି ବହୁତ ପୁରୁଣା କାଳରୁ ଆସିଛି ବୋଲି କୁହାଯାଏ। ତେବେ ତାମିଲ ଭାଷାକୁ ମଧ୍ୟ କୁହାଯାଏ, କିନ୍ତୁ ତା ପୂର୍ବରୁ ଯାହାକି ସମେରିଆନ ଭାଷା ପୁରାତନ ଭାଷା ବୋଲି ଇତିହାସକାରମାନେ କୁହନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପାଞ୍ଚଟି ସୂର୍ଯ୍ୟ ଦେଖାଯାଇଥିଲା? Option A Japan, option B Russia, option C ଚୀନ, ଅପସନ୍ ଡି ଇଂଲଣ୍ଡ।
ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଚୀନ। ଚୀନ ଦେଶରେ ଯାହାକି ପାଞ୍ଚଟି ସୂର୍ଯ୍ୟ ଦେଖାଯାଇଥିଲା ବୋଲି କୁହାଯାଏ 2020 ମସିହାରେ। କାରଣ ଗୋଟିଏ ହିଁ ସୂର୍ଯ୍ୟ ତ ରହିଛି, କିନ୍ତୁ ସେଠି ଯାହାକି ମେଘ ଏମିତି ପ୍ରକାରର ଯେଉଁଟାକି ଢାଙ୍କିକି ରଖିଥିଲା ବା ଘୋଡ଼େଇକି ରଖିଥିଲା ଆମ ସୂର୍ଯ୍ୟକୁ, ଯେଉଁଟାକି ଏପଟେ ବି ସୂର୍ଯ୍ୟ ଦେଖାଯିବ, ସେପଟେ ବି ସୂର୍ଯ୍ୟ ଦେଖାଯିବ, ଏମିତି ଦେଖାଯାଉଥିଲା, ଯେଉଁଟାକି ପାଞ୍ଚଟି ଟାଇପ୍ର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭଗବାନ ବ୍ରହ୍ମାଙ୍କର କେତୋଟି ମୁଣ୍ଡ ରହିଛି? ଅପସନ୍ ଏ ତିନୋଟି, ଅପସନ୍ ବି ଚାରୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି 10ଟି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଚାରୋଟି। ତ ଫ୍ରେଣ୍ଡସ୍, ଭଗବାନ ବ୍ରହ୍ମାଙ୍କର ଯାହାକି ଆପଣମାନେ ଭାବୁଥିବେ ତିନୋଟି ମୁଣ୍ଡ ବୋଲି, ନାହିଁ ଫ୍ରେଣ୍ଡସ୍, ଯାହାକି ତାଙ୍କର ଚାରୋଟି ମୁଣ୍ଡ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପକ୍ଷୀମାନଙ୍କର ରାଜା କିଏ? Option A Mayur, option B Garuda, option C ଓଟ ପକ୍ଷୀ, ଅପସନ୍ ଡି ବତକ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।